ବାବୁସାନ ମହାନ୍ତିଙ୍କ ଫିଲ୍ମରେ ଅନୁଭବ ମହାନ୍ତିଙ୍କର ହିରୋଇନ୍। ବାବୁସାନ ମହାନ୍ତିଙ୍କ ସହ ଅଭିନୟ କରିବାକୁ ଥିବା ହିରୋଇନ୍ ଅନେକ ଆୱାର୍ଡ଼ର ଅଧିକାରିଣୀ ଅଟନ୍ତି, ଯେମିତିକି Miss Universe Chhattisgarh, Miss Teen India, KIIT Nanhi Pari Miss India ଏବଂ Miss Tourism and Culture Universe title ହାସଲ କରିଛନ୍ତି। ତେବେ କିଏ ଏହି ହିରୋଇନ୍, ଯାହାକୁ ନେଇ ଏବେ ଓଡ଼ିଆ ସିନେ ଜଗତରେ ଚାଲିଛି ଖୁବ୍ ଚର୍ଚ୍ଚା? ଆଜିର ଏହି ଭିଡ଼ିଓରେ ଆମେ ସେହି ହିରୋଇନଙ୍କ ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ଓଡ଼ିଶାରେ ଏମିତି କମ୍ ହିରୋଇନ୍ ଅଛନ୍ତି, ଯେଉଁମାନେ କି ଓଡ଼ିଶାର ସୁପରଷ୍ଟାରମାନଙ୍କ ସହିତ କାମ କରିବାର ସୁଯୋଗ ପାଇଥାନ୍ତି। ଆଜି ଆମେ ଯେଉଁ ହିରୋଇନଙ୍କ ବିଷୟରେ କଥା ହେଉଛେ, ସିଏ ବଲିଉଡ଼ରେ ସମ୍ପୂର୍ଣ୍ଣ ଭାବରେ ନୂଆ। ଅଲିଉଡ଼ରେ ନୂଆ ହେଲେ ମଧ୍ୟ ତାଙ୍କୁ ଦୁଇଟି ସୁପରଷ୍ଟାରଙ୍କ ସହିତ କାମ କରିବାର ସୁଯୋଗ ମିଳିସାରିଛି। ଆପଣମାନେ ଶୁଣିଥିବେ, ବାବୁସାନ ମହାନ୍ତିଙ୍କର ଏବେ ଗୋଟିଏ ନୂଆ ଫିଲ୍ମ ଆସିବାର ଅଛି, ଯେଉଁ ଫିଲ୍ମଟିର ନାଁ ହେଲା ଗୋଟେ ରାଜା ଥିଲା, ଯେଉଁ ଫିଲ୍ମରେ ବାବୁସାନଙ୍କ ସହିତ ଦୁଇ ଦୁଇଟି ହିରୋଇନ୍ ନଜର ଆସିବେ। ଜଣଙ୍କ ନାଁ ପ୍ରଜ୍ଞା ହୋଇଥିବା ବେଳେ ଆଉ ଜଣଙ୍କ ନାଁ ସ୍ୱପ୍ନା ପ୍ରିୟଦର୍ଶିନୀ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଫିଲ୍ମର ସୁଟିଂ ଆରମ୍ଭ ହୋଇନଥିବା ବେଳେ ବହୁତ ଜଲ୍ଦି ଏହାର ଆରମ୍ଭ ହୋଇଯିବାର ସୂଚନା ମିଳୁଛି। ଏହାରି ମଧ୍ୟରେ ସୁଶାନ୍ତ ମଣିଙ୍କର ନିର୍ଦ୍ଦେଶିତ ଫିଲ୍ମ ଚକୋଲେଟ୍ 2 ଏବଂ ଅନୁଭବ ମହାନ୍ତିଙ୍କ ସହିତ ଲଭ୍ ଇନ୍ ଲଣ୍ଡନରେ ନଜର ଆସିବେ ସ୍ୱପ୍ନା ପ୍ରିୟଦର୍ଶିନୀ। ତ ଦର୍ଶକ ବନ୍ଧୁ, ସ୍ୱପ୍ନା ପ୍ରିୟଦର୍ଶିନୀକି ଆପଣମାନେ କାହା ସହିତ ଦେଖିବାକୁ ଅଧିକ ପସନ୍ଦ କରିବେ, ଅନୁଭବ ମହାନ୍ତି ନା ବାବୁସାନ ମହାନ୍ତିଙ୍କ ସହିତ? ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।